ଆଜିଠୁ 19 ତାରିଖ ଯାଏଁ ନୂଆଦିଲ୍ଲୀରେ ଏଆଇ ଇମ୍ପାକ୍ଟ ସମିଟ୍। ତେବେ ସାମିଲ ହେବେ ବଡ଼ ବଡ଼ ଟେକ୍ନୋଲୋଜି କମ୍ପାନୀର ମୁଖ୍ୟ, ବୈଜ୍ଞାନିକ ଓ ସରକାରୀ ପ୍ରତିନିଧି। ବିଲିୟନେୟାର ବିନୋଦ ଖୋସଲାଙ୍କ ଭବିଷ୍ୟବାଣୀ, 5 ବର୍ଷ ମଧ୍ୟରେ ଶେଷ ହେବ IT ସେବା ଓ ବିପିଓ। 2030 ସୁଦ୍ଧା ବଦଳିଯିବ ଦୁନିଆ। ଜଳପ୍ରପାତରେ ବୁଡ଼ି ଏଏସ୍ଆଇ ନିଖୋଜ। କୋଟାପଡ଼ା ଗୁଲୁମି ଜଳପ୍ରପାତରେ ଅଘଟଣ। ନିଖୋଜ ଏଏସ୍ଆଇ ଛତିଶଗଡ଼ ନଗରନାର ଥାନାର ଆକାଶ ଚୌଧୁରୀ। ଗତକାଲି 5 ଜଣ ପିକନିକ୍ କରିବାକୁ ଆସିଥିବା ବେଳେ ବୁଡ଼ି ଯାଇଥିଲେ। ରତ୍ନଭଣ୍ଡାର ଗଣତି ମଣତି ନେଇ ଆଇନମନ୍ତ୍ରୀଙ୍କ ବାସଭବନରେ ବୈଠକ। ଉପସ୍ଥିତ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ। ସମୀକ୍ଷା ପରେ ଏସ୍ଓପି ସମ୍ପର୍କରେ ଆସିବ ସ୍ପଷ୍ଟତା। ଦିନ 1ଟାରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳନ୍ତା ଟ୍ରକରେ ଲାଗିଲା ନିଆଁ। ରାସ୍ତା ଉପରେ ହୁ ହୁ ଜଳିଗଲା ହାଇୱା। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଓରିଅନ ସ୍ପଞ୍ଜ କାରଖାନା ନିକଟରେ ଅଘଟଣ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ସନ୍ଦେହ। ହାରିବା ପରେ ପାକିସ୍ତାନ କ୍ରିକେଟରେ ନିଆଁ। ପିସିବି ଅଧ୍ୟକ୍ଷଙ୍କ ଉପରେ ବର୍ଷିଲେ ସୋଏବ ଅଖ୍ତର। କହିଲେ, ଅଯୋଗ୍ୟଙ୍କୁ ବଡ଼ ପଦବୀ ଦେବା ସବୁଠୁ ବଡ଼ ଅପରାଧ। ଲାଇଭ୍ ଟିଭିରେ ରାଗିଲେ, ଟିମ୍ ମ୍ୟାନେଜମେଣ୍ଟ ଉପରେ ଉଠାଇଲେ ପ୍ରଶ୍ନ। ୱାସିମ ଆକ୍ରମ କହିଲେ, ଏବେ କେବଳ ହସର ଖୋରାକ ପାଲଟିଛି ପାକିସ୍ତାନ କ୍ରିକେଟ। ଏବଂ ପ୍ରେମକୁ ପାଇବା ପାଇଁ 4 କିଲୋମିଟର ଗଡ଼ିଲେ ଯୁବକ। ମହାଶିବରାତ୍ରିରେ 4 କିଲୋମିଟର ଗଡ଼ି ଗଡ଼ି ଶିବ ଦର୍ଶନ ପାଇଁ ମନ୍ଦିରରେ ପହଞ୍ଚିଲେ। ଚର୍ଚ୍ଚାରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଯୁବକ ଲୋକନାଥ ଡଙ୍ଗରୀ।